ଈଶ୍ୱର ପୁର ପଂଚାୟତ ବିଜେଡି ପକ୍ଷରୁ ପଂଚାୟତ ସାମ୍ନାରେ ବିପକ୍ଷ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ପଂଚାୟତ ସମ୍ମୁଖରେ ଶତାଧିକ ବିଜେଡି କର୍ମୀ ଜିଲ୍ଲା ସାଧାରଣ ସମ୍ପାଦକ ସ୍ମୃତି ରଞ୍ଜନ ମହାପାତ୍ରଙ୍କର ନେତୃତ୍ୱରେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାସନ ଚାଉଳ ମାସକୁ 10 କିଲୋ ଚାଉଳ ବଦଳରେ 5 କିଲୋ ଚାଉଳ ମିଳିବ ଏବଂ ପରିବାରର 5 ଜଣ ସଦସ୍ୟ ଥିଲେ ଆଗରୁ 50 କିଲୋ ମିଳୁଥିଲା, କିନ୍ତୁ ବର୍ତ୍ତମାନ 25 କେଜି ମିଳିବ ଏବଂ ଭୋକ ପାଇଁ ଭାତ ନାହିଁ। କୁହ, କେନ୍ଦ୍ର ସରକାର 5 କିଲୋ ଚାଉଳ କାଟିଲେ କ'ଣ ପାଇଁ 10 କେଜି ବଦଳରେ 5 କେଜି? ଗରିବଙ୍କ ଦାନା ଛଡ଼ାଉଛି ବିଜେପି। ଗରିବ ପେଟକୁ କେନ୍ଦ୍ରର ନାତ ନା ବଦଳେ ନାଟକ, ଗରିବର ମେଣ୍ଟିବନି ଭୋକ। ଚାଷୀ ପ୍ରଭାବିତ, ଖାଉଟି ହତାଶ, ବିଜେଡି ମାନେ ବିଶ୍ୱାସ, ବିଜେପି ମାନେ ଉପାସ, ଏସବୁ କହି ପଞ୍ଚାୟତ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ନୀଳଗିରି ଉପଜିଲ୍ଲାପାଳ ଜରିଆରେ ରାଷ୍ଟ୍ରପତିଙ୍କୁ 5 କିଲୋ ଚାଉଳ ବାଦ ପଡ଼ିଥିବା ଚାଉଳ ମିଳିବା ପାଇଁ ଲିଖିତ ଦରଖାସ୍ତ ପ୍ରଦାନ କରିଥିଲେ। ଉକ୍ତ ବିପକ୍ଷରେ ଈଶ୍ୱରପୁର ବିଜେଡି ପକ୍ଷରୁ ଗିରିଧାରୀ ଜେନା, ଟୁଟୁ ପାଣିଗ୍ରାହୀ, ସୀତାନାଥ ପୁଥାଳ, ମାୟାଧର ସ, ମଧୁସୂଦନ ସାମଲ, ଗୟାଧର ମଳିକ, ରତ୍ନାକର ଦାସ, ଭିକାରୀ ମଳିକ, ମାୟାଧର ବେହେରା, ବୁଦ୍ଧିରାମ ମଳିକ, ପୂର୍ଣ୍ଣଚନ୍ଦ୍ର ମଳିକଙ୍କ ସହ ବହୁ ବରିଷ୍ଠ ବିଜେଡି କର୍ମୀ ଜନସାଧାରଣ ଯୋଗଦାନ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।